ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ତେବେ ଆଗକୁ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଆରମ୍ଭ ହେଉଥିବାରୁ ଏହାକୁ କିଭଳି ଶୃଙ୍ଖଳିତ କରାଯିବ ଏବଂ ଠିକ୍ ସମୟରେ ମହାପ୍ରଭୁଙ୍କ ପହିଲି ଭୋଗ ହେବ ସେ ନେଇ ଛତିଶା ନିଯୋଗଙ୍କ ସହ ଆଲୋଚନା କରାଯିବ। ଏହା ବ୍ୟତୀତ ମହାପ୍ରସାଦର ଦର ତାଲିକା, ନାଟ୍ୟ ମଣ୍ଡପର ମରାମତି ଏବଂ ସେବାୟତଙ୍କ ସମସ୍ୟାକୁ ନେଇ ମୃଣାଳିନୀ ପାଢ଼ୀ ପ୍ରଶାସନକୁ ଦେଇଥିବା ଚିଠି ସମ୍ପର୍କରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଯାହାକି ସୂଚନା ମିଳିଛି ଆଜି ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ, ତ ବୈଠକରେ କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯିବ ବିରଞ୍ଚି?
ଦେଖ କାଦମ୍ବରୀ, ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ନିଯୋଗ ନାୟକଙ୍କ ସମେତ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ। ଯେହେତୁ ଆଗକୁ ପହିଲି ଭୋଗ ନୀତି ଆରମ୍ଭ ହେଉଛି, ସେଥିନେଇ କିଭଳି ଭାବେ ଶୃଙ୍ଖଳିତ ନୀତିକାନ୍ତି କରାଯିବ ଏବଂ ମହାପ୍ରଭୁଙ୍କର ରାତ୍ରିରେ ଶୀଘ୍ର ପହୁଡ଼ କରାଯିବ ଏବଂ ସକାଳୁ କିଭଳି ଦ୍ୱାର ଫିଟାଯିବ ସେଇ ନେଇ ଆଲୋଚନା ପ୍ରଥମେ କରାଯିବ। ତ ମୁଖ୍ୟ ରହିଛି ପହିଲି ଭୋଗ ନୀତି ସଂକ୍ରାନ୍ତିତ ଆଲୋଚନା। ଏହା ପରେ ମହାପ୍ରଭୁଙ୍କ ଯୋଉ ରହିଛି ନାଟ୍ୟ ମଣ୍ଡପ ରହିଛି, ନାଟ୍ୟ ମଣ୍ଡପର ଯୋଉ ମରାମତି କାର୍ଯ୍ୟ ଚାଲିଛି ଏବଂ ନାଟ୍ୟ ମଣ୍ଡପର ଛାତର ମଧ୍ୟ କିଛି ଅଂଶ ଯୋଉ ମରାମତି ହେବାକୁ ଅଛି, ଯୋଉ ASI ଯୋଉ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ସେ ସମ୍ପର୍କରେ ଆଲୋଚନା କରାଯିବ। ଯେ ନାଟ୍ୟ ମଣ୍ଡପର ବାସ୍ତବ ସ୍ଥିତିକୁ ଅନୁଧ୍ୟାନ ପରଖିବା ପାଇଁ ଯେଭଳି ଭାବେ ଷ୍ଟ୍ରକ୍ଚରାଲ ହେଲ୍ଥ ମନିଟରିଂ ସିଷ୍ଟମ ଲାଗିବାକୁ ନିଷ୍ପତ୍ତି ହେଇଛି, ତ ସେ ନେଇ ମଧ୍ୟ ଆଲୋଚନା କରାଯିବ। କିଭଳି ଭାବରେ ତାର ସଦୁପଯୋଗ କରାଯାଇ ପାରିବ ବା ତାର ସୁଫଳ କିଭଳି ମିଳିବ ସେ ନେଇ ମଧ୍ୟ ଛତିଶା ନିଯୋଗଙ୍କ ସମ୍ମୁଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥାପନ କରିବେ ଏବଂ ଏହା ପରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏଥିସହ ଆଉ ଗୋଟେ ମୁଖ୍ୟ ରହିଛି ଯୋଉ ମୃଣାଳିନୀ ପାଢ଼ୀ ଯୋଉ ପ୍ରଶାସନକୁ ଏକ ଚିଠି ଲେଖିଥିଲେ ଶ୍ରୀମନ୍ଦିର ସେବାୟତଙ୍କ ସମସ୍ୟାକୁ ନେଇକି, ଯେଭଳି ଭାବେ ସେ ଉଲ୍ଲେଖ କରିଥିଲେ ଯେ ଶ୍ରୀମନ୍ଦିରର ଅନେକ ସେବାୟତ ବର୍ତ୍ତମାନ ମଧ୍ୟ BPL ପରିସରଭୁକ୍ତ ଅଛନ୍ତି ଏବଂ ସେମାନେ ସର୍ବଦା ମହାପ୍ରଭୁଙ୍କ ସେବାରେ ନିଜ ଉତ୍ସର୍ଗ କରିଛନ୍ତି। ତେବେ ସେମାନଙ୍କର ସମସ୍ୟା ଦିଗରେ କିଭଳି ପ୍ରଶାସନ ତତ୍ପର ହେବ ଏବଂ ସେମାନଙ୍କୁ କିଭଳି ପାଳିଆ ପୁରସ୍କାର ମିଳିବ ସେ ନେଇ ପ୍ରଶାସନକୁ ଅବଗତ କରି ଏକ ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ମଧ୍ୟ ଆଜି ପ୍ରଶାସନ ଛତିଶା ନିଯୋଗର ସମସ୍ତ ସଦସ୍ୟମାନଙ୍କ ସହିତ ଆଲୋଚନା ମଧ୍ୟ ଯାହା ସୂଚନା ମିଳିଛି। ଏହା ସହିତ ଆଉ ଗୋଟିଏ ମୁଖ୍ୟ ସମସ୍ୟା ରହିଛି ଯୋଉ ମହାପ୍ରସାଦର ଦର ତାଲିକା, ଯେଭଳି ଭାବେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପରୀକ୍ଷାମୂଳକ ଭାବେ ମହାପ୍ରସାଦ ଦର ନିର୍ଦ୍ଧାରଣ କରିବା ପାଇଁ କୋଠଭୋଗ ପ୍ରସ୍ତୁତ କରିଥିଲେ। ଏଥିରେ କିଭଳି ଭାବେ ମଜୁରୀ କେତେ ଖର୍ଚ୍ଚ କରାଯାଇଥିଲା, ସାମଗ୍ରୀରେ କେତେ ଖର୍ଚ୍ଚ ଥିଲା, ହାଣ୍ଡି କୁଡ଼ିଆରେ କେତେ ଖର୍ଚ୍ଚ କରାଯାଇଥିଲା, ତାକୁ ମଧ୍ୟ ଆକଳନ କରିବା ପାଇଁ 7 ଦିନ ସମୟ ନିଆଯାଇଥିଲା। ଇତିମଧ୍ୟରେ ସେ 7 ଦିନ ବିତି ଯାଇଛି। ତେବେ କେତେ ରହିଛି ତାର ଦର, କିଭଳି ରହିଛି, ପୂର୍ବ ଦର ସହିତ ତା ଖାପ ଖାଉଛି ନା ନାହିଁ, ବାସ୍ତବରେ ତା କମ ରହିଛି ନା ଅଧିକ ରହିଛି, ସେ ସମ୍ପର୍କରେ ମଧ୍ୟ ଆଜି ଛତିଶା ନିଯୋଗର ଆଲୋଚନା କରାଯିବ ଏବଂ ଆଲୋଚନା ପରେ ହିଁ ମହାପ୍ରସାଦ ଦର ତାଲିକା କିଭଳି ମରାଯିବ ଆନନ୍ଦ ବଜାରରେ ସେ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ପରିଚାଳନା କମିଟିରେ ମୋହର ଲାଗିବା ପରେ ହିଁ ମହାପ୍ରସାଦ ଦର ତାଲିକା ନିର୍ଦ୍ଧାରଣ କରାଯିବ। କାଦମ୍ବରୀ,
ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ବିରଞ୍ଚି ନାରାୟଣ ଦାସ, ଯିଏକି ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ।